ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ସଫଳତା। ଏକ ଭଡ଼ା ଘରୁ ୩ ଜଣ ମହିଳା ଓ ୩ ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ସୋର ବଡ଼ଖୁରୀର ଏକ ଭଡ଼ା ଘରେ ଦେହ ବ୍ୟବସାୟୀ ଖବର ପାଇଲା ପରେ ପୋଲିସ ଚଢ଼ାଉ କରିଥିଲା ଆଉ ସେଠାରୁ ଏହି ୬ ଜଣଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସକୁ ଦେଖିବା ପରେ ସେମାନେ ଖସି ଯିବାକୁ ଚେଷ୍ଟା କରିଥିଲେ, ହେଲେ ପୋଲିସ ସମସ୍ତଙ୍କୁ କାବୁ କରିଥିଲା। ପ୍ରତିଦିନ ଦେହ ବ୍ୟବସାୟ ବଢ଼ିବା ଲାଗିଛି। ପୋଲିସ ଏହାକୁ ରୋକିବାକୁ ଚେଷ୍ଟା କଲେ ମଧ୍ୟ ରୋକିବାରେ ବିଫଳ ହେଉଛି। ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଦଲାଲମାନେ ଆଣି ଏଭଳି ହୀନ କାମରେ ଲଗାଉଛନ୍ତି। ପ୍ରତିଦିନ ହୋଟେଲ ଓ ଲଜ୍ରେ ରେଡ୍ ହେବାରୁ ଦଲାଲମାନେ ଭଡା ଘରେ ଦେହ ବ୍ୟବସାୟ କରୁଛନ୍ତି। ତେବେ ପୋଲିସ ଏ ଘଟଣାରେ ସମ୍ପୃକ୍ତ ୩ ଜଣ ମହିଳାଙ୍କ ସମେତ ୩ ଜଣ ପୁରୁଷଙ୍କୁ ଅଧିକ ପଚରାଉଚରା କରୁଛି। ଏହି ସେକ୍ସ ର୍ୟାକେଟ୍ କେଉଁ ଯାଏଁ ଲମ୍ବିଛି ତାହା ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।